କେମିତି ଅଛି? ବଢ଼ିଆ ଅଛି, ମୁଁ ଆଶା କରୁଛି ଆପଣଙ୍କୁ। ଆଜି ଆମେ ମନ୍ଦିରକୁ ବୁଲିବାକୁ ଆସିଛୁ। ମନ୍ଦିରର ପୂଜା ହେଉଛି। ଆଜି କ'ଣ ପୂଜା ହେଉଛି? ଦଶମୀ। କାର୍ତ୍ତିକ ମାସର ଦଶମୀ ଦିନ ଏଠି ପୂଜା ହୁଏ ଚର୍ଦା ମନ୍ଦିରରେ। ଆମେ ଏଠିକି ମନ୍ଦିରକୁ ବୁଲିବାକୁ ଆସିଛୁ ଆଉ ଠାକୁର ଦର୍ଶନ ବି କରିସାରିଲୁଣି। ଆଉ ଠାକୁରଙ୍କ ମାନେ କେମିତି ଠାକୁରଙ୍କ ସାଜ୍ଞା ଦ୍ୱାରା ତାଙ୍କ ଦେହରେ କେମିତି ଠାକୁର ଆସନ୍ତି, ସେମାନେ କେମିତି ନାଚୁଛନ୍ତି ଆଉ ସେମାନେ କେମିତି ପୂଜା କରୁଛନ୍ତି, ସେଇଟା ବି ଆପଣମାନଙ୍କୁ ଆମେ ଦେଖେଇବୁ। ତ ଆମ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଆମ ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରେ, ଆପଣଙ୍କର ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଦେଖିବା। ଭିଡ଼ିଓ ସ୍କିପ୍ ନ କରିକି ଦେଖନ୍ତୁ। ଜାଗାର ପୂଜା ବହୁତ କଠିନ ପୂଜା ହେଉଛି ଆଉ କେମିତି ପୂଜା କରାଯାଉଛି ସେଇଟା ବି ଦେଖନ୍ତୁ। ତ ଚାଲନ୍ତୁ, ଏମିତି ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବା।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ବାବା କପିଳେଶ୍ୱରଙ୍କ ମନ୍ଦିରରେ, ଯେଉଁଟାକି ଆମର ଚର୍ଦାରେ ଅଛି ଅବସ୍ଥିତ। ସୋନପୁର ଡିଷ୍ଟ୍ରିକ୍ଟର ବିନକା ସାଇଡ଼୍ରେ ପାଖରେ ଅଛି ଆମର ଚର୍ଦା ମନ୍ଦିର। ସବୁଠୁ ଗୋଟେ ବଡ଼ ମନ୍ଦିର କପିଳେଶ୍ୱର ମନ୍ଦିର। ନାଁଟା ହେଉଛି, ଗାଁର ନାଁ ହେଉଛି ଚର୍ଦା ଆଉ ମନ୍ଦିର ହେଉଛି ଚର୍ଦା ମନ୍ଦିର, ଯେଉଁଟାକି ଆମର କପିଳେଶ୍ୱର ମନ୍ଦିରରେ ବହୁତ ଭଲ ଭାବରେ ପରିଚିତ, ଯେଉଁଟାକି ଆମର ବହୁତ ପୁରୁଣା ଆଉ ବହୁତ ପ୍ରାଚୀନ କାଳର ମନ୍ଦିରଟେ। ସେ ମନ୍ଦିରଟିକୁ ବନେଇଥିଲେ ପୁରୀର ରାଜା ଯିଏ ଅନଙ୍ଗ ଭୀମଦେବ ଦୀକ୍ଷିତ, ଇଏ ବନେଇଥିଲେ ମନ୍ଦିରଟିକୁ। ତ ଏଇଟା ବି ମୋର ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି, ଆପଣମାନେ ଦେଖିଥିବେ ନିଶ୍ଚୟ। ଯେଉଁମାନେ ଦେଖିନାହାନ୍ତି, ମୋ ପୂର୍ବର ଭିଡ଼ିଓରେ ଥିଲା ମନ୍ଦିର ଷ୍ଟୋରି, ମୁଁ ପୁରା ଭଲ ଭାବରେ କହିଥିଲି। ତ ଆଜି ଆମେ ଆସିଛୁ ସେଇ ଜାଗାକୁ। କପିଳେଶ୍ୱରଙ୍କ ମନ୍ଦିରରେ କଲାସୀ ଯାତ୍ରା ହେଉଛି, ଯେଉଁଟାକି ମାନେ ଆମ ସୋନପୁର ଡିଷ୍ଟ୍ରିକ୍ଟର, ଆମ ପଶ୍ଚିମ ଅଞ୍ଚଳ ସବୁଠୁ ବଡ଼ ଗୋଟେ ପୂଜା ହୁଏ ଏଇ ଜାଗା ଉପରେ। ସବୁ ଜାଗାର ଦେବୀ ଦେବତା ଯେଉଁମାନେ ସାଜ୍ଞାରେ ଥାଆନ୍ତି, ସେମାନେ ଏଇ ଜାଗାକୁ ଆସିଥାନ୍ତି। ଆସିକି ତାଙ୍କ ଦେହରେ ଠାକୁର ଆସିଥାନ୍ତି। ସେମାନେ ତାଙ୍କର ନୃତ୍ୟ ପରିକ୍ରମଣ, ଯେଉଁଟାକି ଠାକୁରଙ୍କ ଦେହରେ, ତାଙ୍କ ଦେହରେ ଥିଲେ, ସେମାନେ ସବୁ ସବୁ ଦେଖାନ୍ତି। ସେମାନେ ନାଚ କରନ୍ତି ଆଉ ଠାକୁରଙ୍କୁ ବି ପୂଜା କରନ୍ତି ତାଙ୍କର ବହୁତ ଭଲ ଭାବରେ। ଯେହେତୁ ଏଇଟା ହେଉଛି କଲାସୀ ଯାତ୍ରା, ବହୁତ ବଡ଼ ଯାତ୍ରା, କାହିଁକିନା ଏଇଟା ବି ବହୁତ ରିପୋର୍ଟର ଟିଭି ସବୁଥିରେ ବି ଆସିଥିବ ନ୍ୟୁଜ୍ରେ, ଆପଣମାନେ ଦେଖିଥିବେ। ଯେଉଁମାନେ ଦେଖିନାହାନ୍ତି, ବି ଭିଡ଼ିଓରେ ଦେଖିନିଅନ୍ତୁ। ମନ୍ଦିରଟି ଦେଖନ୍ତୁ, ରାତିର ପ୍ରାୟ ଟାଇମ୍ ଏବେ ହେଉଛି 7ଟା ବାଜିଛି, କିନ୍ତୁ 7ଟାରେ ବହୁତ ଭିଡ଼ ହେଇଛି। କେତେ ବହୁତ ଭିଡ଼, ମାନେ ପ୍ରବଳ ଭିଡ଼। ଏଇଟା ହେଉଛି ମନ୍ଦିର ଭିତରର ପରିସର, ଯେଉଁଟାକି ମାନେ ତାଙ୍କ ଦେବୀ ଦେବତା, ଯେଉଁଟା କୁହନ୍ତି ଦେବତା ଆସେ, ବଇଲ ଚଢ଼ସି, ତାମିଲ ମାନେ ଆମର ସମ୍ବଲପୁରୀ ଭାଷା ଥି ବଇଲ ଆଏସି ଆଉ ଆମ ଦେବତା ମାନେ ନାଚସନ୍। ତ ଏମାନଙ୍କ ଦିହେ ଅଛନ୍ତି ଯେଉଁମାନେ ସାଜ୍ଞାରେ, ସେମାନେ ସକାଳୁ ଭୋକେ ନା ଖାଇକରି ଉପାସ କରିଥିବେ, ସେମାନଙ୍କ ଦିହେଁ ହିଁ ଆଏସି ଦେବତା। ତ ଆମେ କାଣା କର୍ମା, ଦେଖ୍ମା ଚାଲୁନ୍ ସେ ଦେବତାମାନେ କେମିତି ଆସନ୍, କେମିତି ସେମାନେ ତାଙ୍କର ନୃତ୍ୟ ପରିକ୍ରମଣ କରସନ୍, ମହାପ୍ରଭୁକେ କେମିତି ଖୁସି କରସନ୍, ମହାପ୍ରଭୁକେ କେମିତି ପୂଜା କରସନ୍। ଦେଖନ୍ତୁ, ଏ ଆଜ୍ଞାମାନେ ଯେଉଁ ଆସୁଛନ୍ତି, ତାଙ୍କ ଦେହରେ ସେମାନେ ସକାଳୁ ଭୋକରେ ଥାଇକି ତାଙ୍କ ଦେହରେ ଦେବୀ ଏବେ ପ୍ରବେଶ ହେଇଥାନ୍ତି। ଯେଉଁ ଯେଉଁ ଦେବୀ ସେ ମାନୁଥିବେ, ସେଇ ସେଇ ଦେବୀ ତାଙ୍କ ଦେହରେ ପ୍ରବେଶ କରିଥାନ୍ତି। ଆଉ ସେମାନେ ଆସିକି ଠାକୁରଙ୍କ ପାଖରୁ ନମସ୍କାର କରନ୍ତି। ପ୍ରଥମେ ତ ଆସନ୍ତି ମନ୍ଦିରକୁ, ମନ୍ଦିର ସାମ୍ନାରେ ଟିକେ ମାନେ ତାଙ୍କ ଇଏଟା ଟିକେ ନୃତ୍ୟ କରନ୍ତି। ତାପରେ ଆସିଲା ପରେ କପିଳେଶ୍ୱରଙ୍କ ମନ୍ଦିର ଠିକ୍ ବ୍ୟାକ୍ ସାଇଡ଼୍ରେ ଗୋଟେ ପୋଖରୀ ଅଛି, ହେଲା। ଯେଉଁ ପୋଖରୀରେ ଅଛି, ସେ ପୋଖରୀରେ ପ୍ରଥମେ ଏମାନେ ଯିବେ, ଗାଧେଇବେ। ଗାଧେଇକି ତାଙ୍କ ହାତରେ ଗୋଟେ ଗଡ଼ୁଟେ ଥିବ, ସେ ଗଡ଼ୁଟିକୁ ନେଇକି ସେମାନେ ଗାଧେଇବା ପାଇଁ ଯାଆନ୍ତି। ଗଲା ପରେ ସେ ଗଡ଼ୁରେ ମାନେ ପାଣିରେ ଗାଧେଇବା ପରେ ହିଁ ସେମାନେ ଯେଉଁ ଉପରକୁ ଉଠନ୍ତି ନା, ତାଙ୍କର ଠାକୁରଙ୍କ ସାଜ୍ଞାରେ କିଏ ଆମ୍ବ ଡାଳ ପାଣି ଭିତରୁ ଆଣିଥାଏ, ମାନେ ତାଙ୍କ ଠାକୁରଙ୍କ ଇଏରେ ଆମ୍ବ ଡାଳ ଆଣିଥାନ୍ତି, କିଏ କ୍ଷୀର ବି ବାହାର କରେଇକି ଆଣିଥାନ୍ତି ପାଣି ଭିତରୁ। ତାଙ୍କର ଯେଉଁଟା ଯେଉଁ ଦେବୀକୁ ସେମାନେ ପୂଜା କରୁଛନ୍ତି, ସେଇ ହିସାବରେ ସେଇଟା ଆଣିକି ଯେଉଁ କପିଳେଶ୍ୱରଙ୍କ ମହାଦେବ ମନ୍ଦିର, ଯେଉଁଟାକି ଆମର ଭଗବାନ ଶିବ ଭଗବାନ ଅଛନ୍ତି, ତାଙ୍କ ଉପରେ ସେଇଟା ଅର୍ପଣ କରିକି ସେମାନଙ୍କୁ ପୂଜା କରିଥାନ୍ତି ଆଉ ସନ୍ତୁଷ୍ଟ କରିଥାନ୍ତି। ତା ପାଖରେ ଅଛି ଆମର ମା ଚର୍ଦେଇ, ତାଙ୍କୁ ବି ଯାଇକି ପୂଜା କରନ୍ତି। ତାପରେ ସେମାନେ ପୂଜା କରିବା ଶେଷ ହେଇଗଲେ ତାଙ୍କର ଯେଉଁ ଛତର ମାନେ ଆଣିଥାନ୍ତି, ଯେଉଁଟାକି ତାଙ୍କ ଉପରେ ଦେଖାଯାଉଛନ୍ତି, ଏଇଟା ହେଉଛି ଛତର। ଏଇ ଛତରମାନଙ୍କୁ ଗୋଟେ ସାଇଡ଼୍ରେ ରଖନ୍ତି। ଯାହା ଯାହା ଛତର ସେ ସେ ନେଇକି ଫେର ତାଙ୍କ ଘରକୁ ଫେରିଯାଆନ୍ତି। ତ ସାଙ୍ଗମାନେ, ପୂଜା ବହୁତ ବଡ଼ ଆକାରରେ ଜାଗା ଉପରେ ପୂଜା ହୁଏ। ଆପଣମାନେ ଯେଉଁମାନେ ପାଖ ଆଖରେ ଅଛନ୍ତି, ସେମାନେ ଆସିକି ବି। ଦଶମୀ ଦିନ ଏଇଟା ହୁଏ। କାର୍ତ୍ତିକ ମାସର ଦଶମୀ ଦିନ ଆରମ୍ଭ ହୁଏ ପୂଜାଟି। ମାସକ ଯାକ ସେମାନେ ମାନେ ଠାକୁରଙ୍କ ଆରାଧ୍ୟାରେ ଥାଆନ୍ତି, କିନ୍ତୁ ଦଶମୀ ଦିନ କଲାସୀ ଯାତ୍ରା ହୁଏ। ସବୁଠୁ ବଡ଼ ଯାତ୍ରା ହେଉଛି କଲାସୀ ଯାତ୍ରା ପଶ୍ଚିମ ଅଞ୍ଚଳର, ଆଉ ସେଇଟା ଆମର ଏ କପିଳେଶ୍ୱର ବାବାଙ୍କ ମନ୍ଦିରରେ କରାଯାଏ। ତ ଠାକୁରଙ୍କର ପୂଜା ବି ଦେଖୁଛନ୍ତି ଆଉ ଲୋକଙ୍କ ଭିଡ଼ ବି ଦେଖୁଥିବେ, କେତେ ଭିଡ଼ ଅଛି। ବହୁତ ଆକାର, ବଡ଼ ଆକାରର ଭିଡ଼ ବି ଅଛି। ତ ତାଠୁ ମୁଁ ଆପଣଙ୍କ ସହିତ ଗୋଟେ ସେୟାର କରିବି ଗୋଟେ କଥା, ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ବି ନିଜେ ଆଶ୍ଚର୍ଯ୍ୟଜନିତ ଲୋକଟି, କାହିଁକିନା ମୋ ସହିତ ସେଇଟା ଘଟିଛି। ଭଗବାନଙ୍କ ପାଖରେ ଏଇ ଯେଉଁ ଠାକୁରଙ୍କ ବାବାଙ୍କ ଦେହରେ ଯେଉଁ ଠାକୁର ଆସିଛନ୍ତି, ସେମାନେ ମୋତେ ପରୀକ୍ଷା ବି କରିଛନ୍ତି, ମୁଁ ବି ପରୀକ୍ଷା କରିଛି। ଏଇଟା ମିଛ ନୁହଁ ଆଜ୍ଞା, ନିରାଟ ସତ୍ୟ କଥା। କାହିଁକିନା ଠାକୁରଙ୍କ ନାଁରେ ମିଛ କେହି କୁହନ୍ତି ନା, ମୁଁ ବି କହୁନି। କ'ଣ ହେଇଛି ଜାଣିଛନ୍ତି?
ତ ବାବା ଯେଉଁ ଯାଇଥିଲେ ଠାକୁରଙ୍କ ପାଖରେ ପୂଜା କରିବା ସତ୍ତ୍ୱେ ଆସିବା ବେଳକୁ ତାଙ୍କ ହାତରେ ଅରୁଆ ଚାଉଳ ଥିଲା। ସେମାନେ ଅରୁଆ ଚାଉଳ ମୋତେ ଦେଖେଇଥିଲେ, ମୋ ପାଖକୁ ଆସିଥିଲେ, ଆସିକି ମୋତେ ଦେଖେଇଥିଲେ, ଏଇଟା କ'ଣ ବୋଲି ପଚାରିଥିଲେ। ତାଙ୍କ ଦେହରେ ତ ସେତେବେଳେ ଦେବୀ ଥିଲେ। ତ ମୁଁ କହିଥିଲି କି ଏଇଟା ହେଉଛି ଅରୁଆ ଚାଉଳ। ମୋତେ କହିଲେ, ଏଇଟା ଅରୁଆ ଚାଉଳ? ମୁଁ କହିଲି, ହଁ, ଏଇଟା ଅରୁଆ ଚାଉଳ। ସେ କ'ଣ କଲେ କି ମୋତେ କହିଲେ, ତୁ ହାତରେ ଏଇଟା ଧର ବୋଲି କହିଥିଲେ। ତ ମୁଁ କ'ଣ କଲି କି ସେଇଟା ହାତ ଦେଖିକି ଧରିଥିଲି, ଯେଉଁଟାକି ଅରୁଆ ଚାଉଳ ସାଙ୍ଗେ ସାଙ୍ଗେ ଚୂଡ଼ାରେ ପରିଣତ ହେଇଯାଇଥିଲା। ଆପଣମାନେ ବିଶ୍ୱାସ କରୁନଥିବେ, କିନ୍ତୁ ଆଜ୍ଞା ହଁ, ଏଇଟା ମୋ ସହିତ ନିଶ୍ଚିତ ଘଟି ସାରିଛି। ଆଉ ଏଇଟା ଦଶମୀ ଦିନ ସେ କଲାସୀ ଯାତ୍ରାରେ ଘଟିଛି। ଏଇଟା ବହୁତ ଆଶ୍ଚର୍ଯ୍ୟଜନକ ଘଟଣାଟେ, କାହିଁକିନା ମୋ ସହିତ ଘଟିଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ବହୁତ ମାନେ ମୋତେ ତ ଆଶ୍ଚର୍ଯ୍ୟଜନକ ଲାଗିଲା, ମୋତେ ବି ବହୁତ ଖୁସି ଲାଗିଲା, କାହିଁକିନା ଏତେ ଲୋକ ସେ ଜାଗା ଉପରେ ଥିଲେ, ଠାକୁରଙ୍କର କୃପା କାହା ଉପରେ ନ ହେଇକି ଯଦି ମୋତେ ଆସିକି ସେତିକି ପଚାରିକି ଚାଉଳରୁ ଚୂଡ଼ା, ଧାନରୁ ତ ଚୂଡ଼ା ହୁଏ ମୁଁ ବି ଜାଣିଥିଲି, ଆପଣମାନେ ବି ଜାଣିଛନ୍ତି, ସେଇଟା ହେଉଛି ନିରାଟ ସତ୍ୟ। କିନ୍ତୁ ଚାଉଳରୁ ଚୂଡ଼ା ହେବା ମୁଁ କେବେ ମୋ ଜୀବନରେ ମୁଁ ଶୁଣି ହିଁ ନଥିଲି କି କେବେ ହିଁ ନାହିଁ, ଆପଣମାନେ ବି ଶୁଣି ବି ନଥିବେ। କିନ୍ତୁ ସେଇଟା ଠାକୁରଙ୍କ ଦ୍ୱାରା ସମ୍ଭବ ହେଇଛି ଆଉ ଚାଉଳରୁ ଚୂଡ଼ା ହେଇଯାଇଛି। ସେଇଟା ଠାକୁରଙ୍କର ଗୋଟେ ସାଜ୍ଞା ଥିଲା, ତାଙ୍କର ଗୋଟେ ବରଦାନ ଟାଇପ୍ର। ମାନେ ମୁଁ ବହୁତ ଖୁସି ଅଛି ଯେତିକି ମୋ ସହିତ ଏଇଟା ଘଟିଛି ବୋଲି। ବହୁତ ବହୁତ ଖୁସି, ଏତେ ଖୁସି କି ମୁଁ ଆପଣମାନଙ୍କ ସହିତ ସେୟାର ବି କରିପାରୁନି, ଯେତିକି ସମ୍ଭବ ସେୟାର କରୁଛି, କାହିଁକିନା ମୋତେ ବହୁତ ଭଲ ଲାଗିଥିଲା ସେଦିନ। ଆମ ଘରେ ବି ସମସ୍ତେ ସେ କଥା ଶୁଣିକି ବି ବହୁତ ଖୁସି ହେଇଥିଲେ। ତ ଏଇଟା ହେଉଛି ବାହାରର ଦୃଶ୍ୟ, ଯେଉଁଟାକି ମନ୍ଦିର ସାମ୍ନାରେ ଆସିକି ତାଙ୍କ ତାଙ୍କ ଦେହରେ ଯେଉଁ ଠାକୁରାଣୀ ଥାଆନ୍ତି, ବେଜି ନାଚନ୍ତି ଏମାନେ। ବେଜିମାନେ ଆସିଲେ ଏ ଜାଗାରେ ନାଚ ନଚି କରନ୍ତି। ତାପରେ ଯାଇକି ମନ୍ଦିରକୁ ଯାଇକି ସେ ପୋଖରୀରେ ଗାଧେଇକି ଠାକୁରଙ୍କୁ ଜଳ ଅର୍ପଣ କରନ୍ତି। ଯିଏ ଯେଉଁଟା ଗାଧେଇକି ଆଣିଥିବେ, ସେଇଟା ହିଁ ଅର୍ପଣ କରିଥାନ୍ତି। ତାପରେ ମା ଚର୍ଦେଇଙ୍କୁ ଦର୍ଶନ କରିଥାନ୍ତି। ଦେଖି ନିଅନ୍ତୁ, ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଆ ଦେହରେ ବହୁତ ସତ୍ୟତା ଅଛି, ଆ ଦେହରେ ମିଥ୍ୟା ବୋଲି କିଛି ଜିନିଷଟେ ନାହିଁ। ଆଉ ମୁଁ ଯେଉଁଟା ସେୟାର କଲି, ଆପଣମାନେ ମିଥ୍ୟା ବୋଲି ଭାବିବେନି, କାହିଁକିନା ଏଇଟା ବହୁତ ବହୁତ ଭଲ, ମାନେ ବହୁତ ସତ, ନିରାଟ ସତ୍ୟ ଯେଉଁଟା କୁହନ୍ତି, ଏଇଟା ହେଉଛି ନିରାଟ ସତ୍ୟ, ମୋ ସହିତ ଘଟିଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ମୋ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରେ, ଆପଣମାନଙ୍କ ପାଇଁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ସାଙ୍ଗମାନେ, ଆପଣମାନେ ଯଦି ପାଖ ଆଖରେ କିଏ ଅଛନ୍ତି, ଆସିକି ବାବା କପିଳେଶ୍ୱରଙ୍କ ମନ୍ଦିରରେ ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ତାଙ୍କ ଷ୍ଟୋରି ବି ପଚାରିଲେ ସେଠି ପୂଜାରୀମାନେ ଆପଣମାନଙ୍କୁ କହି ବି ଦେବେ। ତ ଆପଣମାନେ ନିଶ୍ଚିତ ଆସନ୍ତୁ, ଆସିକି ସେ କୃପା, ଠାକୁରଙ୍କର ସେ କୃପା ଲାଭ କରନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗିଲା। ପ୍ରଥମେ ଦୁଇଥର ମୁଁ ଯାଇଥିଲି, କିନ୍ତୁ ଏଥର ଯେଉଁ ଗଲି, ଠାକୁରଙ୍କ ପାଖରୁ ଯେଉଁ ମାନେ ଆଶୀର୍ବାଦଟା ପାଇଲି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଏବେ। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଶେଷ କରୁଛୁ। ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ତ ତେବେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।